ବିରଳ ପକ୍ଷୀ ଶୂନ୍ୟ ହେବ ଜର୍ମାନୀ। ପାରା ବଂଶ ନିପାତ ପାଇଁ ନିଷ୍ପତ୍ତି, ଲୋକଙ୍କ ରାୟ ପରେ ପଦକ୍ଷେପ। ଏକଥା ଶୁଣି ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଜର୍ମାନୀର ଲିମ୍ବର୍ଗ ଆଣ୍ଡ ଡେର୍ ଲାହନ ସହରରେ ପ୍ରଶାସନ ନିରୀହ ପକ୍ଷୀ ପାରାଙ୍କର ବଂଶ ନିପାତ ନିଷ୍ପତ୍ତି ନେଇଛି। ଏଥିଲାଗି ସହରବାସୀଙ୍କର ନିଆଯାଇଥିଲା ମତ। ନିଶ୍ଚିତ କରିବା ଲାଗି ମତଦାନ ମଧ୍ୟ ହୋଇଥିଲା। ସ୍ଥାନୀୟ ଲୋକେ ପାରାମାନଙ୍କୁ ମାରିବା ସପକ୍ଷରେ ଦେଇଥିଲେ ଭୋଟ, ଯାହାକୁ ପଶୁ ଅଧିକାର କର୍ମକର୍ତ୍ତା ଏହି ଯୋଜନାକୁ ବିରୋଧ କରିବାରୁ ବିବାଦ ସୃଷ୍ଟି ହୋଇଛି। ଜର୍ମାନୀରେ କାହିଁକି ପାରାବଂଶ ନିପାତର ନିଷ୍ପତ୍ତି ନିଆଯାଇଛି? ପରିବେଶକୁ ସନ୍ତୁଳନ ରକ୍ଷା କରୁଥିବା ପକ୍ଷୀ ପ୍ରତି କାହିଁକି ମଣିଷ ଏତେ ନିଷ୍ଠୁର? ପାରା ସେମାନଙ୍କର କ'ଣ କ୍ଷତି କରୁଛନ୍ତି? ପରିବେଶ ସନ୍ତୁଳନ ଉପରେ ନଜର ପକାଇଲେ ଜର୍ମାନୀର ଲିମ୍ବର୍ଗ ଏହି ଜୋନ୍ରେ ଆସୁଛି। ହେଲେ ଏଠାରେ ପାରାବଂଶ ନିପାତ ନିଷ୍ପତ୍ତି ପରିବେଶବିତ୍କୁ ମର୍ମାହତ କରିଛି। ଚଳିତ ମାସ ଆରମ୍ଭରେ ପାରାଙ୍କୁ ନେଇ ଏକ ଜନମତ ସଂଗ୍ରହ କରାଯାଇଥିଲା। ଲିମ୍ବର୍ଗର ନ୍ୟୁମକଟ୍ ସେଣ୍ଟ୍ରାଲ ସ୍କୋୟାର ଆଖପାଖର ବାସିନ୍ଦା, ରେଷ୍ଟୁରାଣ୍ଟ ମାଲିକ, ଦୋକାନୀମାନେ ଅଭିଯୋଗ କରିଥିଲେ। ସେମାନେ ପାରାଙ୍କ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ପାରାଙ୍କ ମଳ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି। ଏପରିକି ପାରାମାନଙ୍କ ପାଇଁ ସେମାନଙ୍କ ଜୀବନ ଗଭୀର ଭାବେ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପାରା ବଂଶ ନିପାତ ଲାଗି ନିଷ୍ପତ୍ତି ନେଇଛି। ଏକ ଗଣନାରୁ ଜଣାପଡ଼ିଛି, ସହରରେ ପ୍ରାୟ 700 ପାରା ବିଚରଣ କରୁଛନ୍ତି। ଉପନିର୍ବାଚନର ଫଳାଫଳକୁ ଆଧାର କରି ପାରା ହତ୍ୟା ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ, ତାହା ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ନଗର ଅଧିକାରୀ କହିଛନ୍ତି। ଅନ୍ୟପଟେ ଲିମ୍ବର୍ଗ ପରିଷଦ ପାରାମାନଙ୍କୁ ମାରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି। ପକ୍ଷୀମାନଙ୍କୁ ପ୍ରଥମେ ଫାନ୍ଦରେ ପକାଇବେ, କାଠ ବାଡ଼ିରେ ଚେତାଶୂନ୍ୟ କରାଯିବ ଏବଂ ପରେ ସେମାନଙ୍କ ବେକକୁ ଭଙ୍ଗାଯିବ। ଏହାକୁ ନେଇ ପଶୁ ଅଧିକାର କାର୍ଯ୍ୟକର୍ତ୍ତାମାନେ ତୀବ୍ର ପ୍ରତିବାଦ କରିଛନ୍ତି। ତେବେ ସହରର ମୁଖପାତ୍ର ଜୋହାନ୍ସ ଲୌବାକ୍ କହିଛନ୍ତି, ଜନମତକୁ ଆଧାର କରି ଆଗକୁ ବଢ଼ିବୁ କି ନାହିଁ ସେ ସମ୍ପର୍କରେ ଚିନ୍ତା କରାଯାଉଛି। ଏଯାଏଁ ପାରାଙ୍କୁ ମାରିବା ଲାଗି କୌଣସି ସମୟ ନିର୍ଦ୍ଧାରଣ କରାଯାଇ ନାହିଁ। ପଶୁ ଅଧିକାର କାର୍ଯ୍ୟକର୍ତ୍ତାଙ୍କ ବିକ୍ଷୋଭକୁ ଦେଖି ଏହି ଯୋଜନାର କାର୍ଯ୍ୟାନ୍ୱୟନ ପୂର୍ବରୁ ଏ ସମ୍ପର୍କରେ ଆଉଥରେ ବ୍ୟାପକ ସମୀକ୍ଷା କରାଯିବ। Bureau report, Prameya News 7 Digital.